ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଗୁରୁ ହିଁ ଯୁଗେ ଯୁଗେ ମହାନ। ସେ ଶିଷ୍ୟର ଦିଗ୍ଦର୍ଶକ ଓ ଆଲୋକର ପଥ ପ୍ରଦର୍ଶନ କରନ୍ତି। ଗୁରୁ ବିନା ଜୀବନ ଅଧୁରା। ସୁତରାଂ ଶିକ୍ଷାବିତ୍ ପ୍ରଭଞ୍ଜନ ଥିଲେ ଜଣେ ଆଦର୍ଶ ମିଷ୍ଟଭାଷୀ, ଛାତ୍ରବତ୍ସଳ ଶିକ୍ଷକ ଥିଲେ ବୋଲି ବହୁ ବକ୍ତା ମତବ୍ୟକ୍ତ କରିଛନ୍ତି। ମାହାଙ୍ଗା ବ୍ଲକ ବାଗ୍ମୀ ବିଶ୍ୱନାଥ ବିଦ୍ୟା ନିକେତନ ମୂଳ ବସନ୍ତ 1981 ବ୍ୟାଚର ପୂର୍ବତନ ଛାତ୍ର ସଂଘ ପକ୍ଷରୁ ସ୍ଥାନୀୟ ଗୁଣପୁର ଗ୍ରାମର ଆଦର୍ଶ ଶିକ୍ଷକ ପ୍ରଭଞ୍ଜନ ସାହୁଙ୍କ ଏକ ପୁଣ୍ୟ ଏକାଦଶୀ ତିଥିରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ସମ୍ପାଦକ, କ୍ୟାପିଟାଲ ଫ୍ରେଣ୍ଡ ଆସୋସିଏସନ ଭୁବନେଶ୍ୱର ଚେୟାରମ୍ୟାନ ତଥା ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବର ସଭାପତି ଇଞ୍ଜିନିୟର ଜିତେନ କୁମାର ରାଉତରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁ ପ୍ରଭଞ୍ଜନ ଜଣେ ଆଦର୍ଶ ଛାତ୍ରବତ୍ସଳ, ନିଷ୍ଠାବାନ, ପରୋପକାରୀ ଓ ସରଳ ମନା ଶିକ୍ଷାବିତ୍ ଥିଲେ ବୋଲି ଇଞ୍ଜିନିୟର ରାଉତରାୟ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମତବ୍ୟକ୍ତ କରିଛନ୍ତି। ପ୍ରଫେସର ଡକ୍ଟର କାର୍ତ୍ତିକ ସାହୁ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଭଞ୍ଜନଙ୍କ ଜୀବନ ଦର୍ଶନ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ପଣ୍ଡିତ ବ୍ରଜରାଜ କର ବେଦପାଠ କରିଥିଲେ। ସେହି ମହାନ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ବକ୍ତା ରୂପେ ବିଶିଷ୍ଟ କବି, ସୁସାହିତ୍ୟିକ ତଥା ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବର ସାଂସ୍କୃତିକ ସମ୍ପାଦକ ଶ୍ରୀ ଡମ୍ବରୁଧର ପରିଡ଼ା ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପ୍ରଭଞ୍ଜନଙ୍କ ଦୀର୍ଘ କର୍ମମୟ ଜୀବନ ଦର୍ଶନ ସମ୍ପର୍କରେ ସୁନ୍ଦର କବିତା ଆବୃତ୍ତି କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଶ୍ରୀନିବାସ ମିଶ୍ର, ଶିକ୍ଷାବିତ୍ ଅଭୟ ପଣ୍ଡା, ପ୍ରଧାନ ଶିକ୍ଷକ ପୀତବାସ ବେହୁରା, ସମାଜସେବୀ ପ୍ରଦୀପ୍ତ ରାଉତରାୟ, ରାମକୃଷ୍ଣ ସାହୁ, ଅଜୟ ମହାନ୍ତି, ଡକ୍ଟର ଯଯାତି ସାହୁ, ପରେଶ ବଳବନ୍ତରାୟ, ଡକ୍ଟର ଲଲାଟେନ୍ଦୁ ସାହୁ, ଶିକ୍ଷକ ବିନୋଦ ବିହାରୀ ମିଶ୍ର, ଭାଗବତ ବିଦ୍ ଜୟଦେବ ମୁଦୁଲି, ସମାଜସେବୀ ରବି ଦାସ, ପଣ୍ଡିତ ପ୍ରତାପ ମିଶ୍ର, ସଂଗଠକ ଜଗବନ୍ଧୁ ଜେନା, ବିବିଭିଏନ୍ ମୂଳବସନ୍ତ ହାଇସ୍କୁଲର ପୂର୍ବତନ ଛାତ୍ର ସର୍ବଶ୍ରୀ ଦେବବ୍ରତ କର, ଅଶୋକ ବାରିକ, ରମେଶ ସିଂ, ରଞ୍ଜନ ସାହୁ, ଭଗବାନ କର, ଅଶୋକ ସାହୁ, ଇଞ୍ଜିନିୟର ମହେନ୍ଦ୍ର ସିଂ, ପ୍ରସନ୍ନ ବଳବନ୍ତରାୟ, ବିଷ୍ଣୁଚରଣ ବାରିକ, ଶିକ୍ଷାବିତ୍ ରବୀନ୍ଦ୍ର ପ୍ରଧାନ, ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣ, ଆଡଭୋକେଟ ରଞ୍ଜିତ ସେନାପତି, ଚନ୍ଦ୍ରମଣି ସାହୁ, ଜଗବନ୍ଧୁ ସାହୁ, ଦିଲ୍ଲୀପ ସାହୁ, ତଥାଗତ ସାହୁ, ସ୍ନେହାଂଶୁ ଶେଖର ସାହୁ ତଥା ପ୍ରଭଞ୍ଜନଙ୍କ ତିନି କନ୍ୟା ତନୁ, ଚିନୁ, ଗୁଡୁଲ ଓ ଧର୍ମପତ୍ନୀ ପ୍ରତିଭା ସାହୁ ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏନ୍କେଭିଏମ୍ କୁଶପୁର ବହୁ ପୁରାତନ ଛାତ୍ରଛାତ୍ରୀ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶିକ୍ଷାବିତ୍ ପ୍ରଭଞ୍ଜନ ଜଣେ ଆଦର୍ଶ ଶିକ୍ଷକ ଥିଲେ ବୋଲି ଇଞ୍ଜିନିୟର ଜିତେନ କୁମାର ରାଉତରାୟ ମତବ୍ୟକ୍ତ କରିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ମିଷ୍ଟଭାଷୀ ବନ୍ଧୁ, ଶିକ୍ଷାବିତ୍ ପ୍ରଭଞ୍ଜନ ସାହୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କଲେ, ଭକ୍ତି ନିବେଦନ କଲେ। ଏହାପରେ ଆମେ ସେଇ ମହାନ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
ବିଶ୍ୱାଧାରମ ଗଗନ ସଦୃଶଂ ସର୍ବଲୋକୈକନାଥ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍।